ବିଜେପିରୁ ଟିକେଟ୍, ବିଜେଡିରେ ସାମିଲ। ନିର୍ବାଚନ ପୂର୍ବରୁ ଏଭଳି ଏକ ଦୃଶ୍ୟ ରାଜନୈତିକ ପାଣିପାଗକୁ ସରଗରମ କରିଛି। ବିଜେପିରୁ ଟିକେଟ୍ ପାଇଥିବା ବିଧାୟକ ପ୍ରାର୍ଥୀ ଭାଗୀରଥି ସେଠୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ଭାଗୀରଥି। ଏହା ପୂର୍ବରୁ ଆନନ୍ଦପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିଲେ ଭାଗୀରଥି। 2009ରେ ବିଜେଡି ଟିକେଟ୍ରୁ ଲଢ଼ି ସେ ବିଧାୟକ ହୋଇଥିଲେ। ତେବେ 2014ରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ, ଯାହାକୁ ନେଇ ଅସନ୍ତୋଷ ଥିଲେ ଭାଗୀରଥି। ଏହାର ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ ଆଉ ଦଳ ତାଙ୍କୁ ଆନନ୍ଦପୁର ଆସନରୁ ପ୍ରାର୍ଥୀ କରିଥିଲା। ହେଲେ ଆଜି ସେ ନିଜ ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚିଥିଲେ ଆଉ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ମିଶିବା ପରେ ଭାଗୀରଥି ପ୍ରତିକ୍ରିୟାରେ କହିଛନ୍ତି, ଦଳୀୟ କନ୍ଦଳ ପାଇଁ ବିଜେପି ଛାଡ଼ିଲି, ଦଳୀୟ କନ୍ଦଳ ପାଇଁ ବିଜେପି ହିଁ ଛାଡ଼ିବାକୁ ବାଧ୍ୟ ହେଲି ବୋଲି ସେ କହିଛନ୍ତି। ବିଜୁ ପରିବାରର ସଦସ୍ୟ ଥିଲି, ଘର ବାହୁଡ଼ା ହେଲା, ଦଳ ଯେଉଁ ଦାୟିତ୍ୱ ଦେବ ପୂରଣ କରିବି ବୋଲି କହିଛନ୍ତି ଭାଗୀରଥି।
I am glad that Sri Bhagirathi Sethi has returned to the Biju Janata Dal. His rejoining will strengthen the party.
BJP ଛାଡ଼ିବାର କାରଣ ହେଉଛି କ୍ୟାଣ୍ଡିଡେଟ୍ ହେଇସାରିଲା ପରେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ତଳ ସ୍ତରର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ସେଠି ମୁଁ ଠିକ୍ ମଣିଲି ନାହିଁ, ନିଜକୁ ସେଫ୍ଟି ମଣିଲିନି, ବାଧ୍ୟ ହେଇକି ମୁଁ ଦଳ ଛାଡ଼ିଲି। ତାପରେ ମୁଁ ହେଉଛି ବିଜୁ ପରିବାରର ଲୋକ, ମୂଳରୁ ବିଜୁବାବୁଙ୍କର ଲୋକ, ତେଣୁ ମୋ ପୁରୁଣା ଘରକୁ ମୁଁ ପୁଣି ଫେରି ଆସିଲି।